Hi, this is Ron ଆଉ ଗୋଟେ ନୂଆ ଭିଡ଼ିଓରେ। ଚାଲନ୍ତୁ, ଭଗବାନଙ୍କ ନାଁ ଧରିକି ଆଜିର ଏ ବ୍ଲଗକୁ ଆରମ୍ଭ କରିବା। ଆଜି ଅଛି ସାନ ଭାଇ ଶଳାର ରିସେପସନ୍, ଯେଉଁ ବାହାଘର ହେଇଥିଲା ପୂର୍ବ ଭିଡ଼ିଓରେ ଦେଖେଇଥିଲି। ମୁଁ ବାଥରୁମ୍ରେ ଅଛି, ଗାଧୋଇବାକୁ ଆସିଛି। ଗାଧୋଇ ସାରିକିରି ଅଲଗା କାମରେ ବାହାରିବା। ସନ୍ଧ୍ୟା ବେଳକୁ ଟିକେ ଖରା ନଇଁ ଆସିଥିବ, ତାପରେ ଯିବା ରିସେପସନ୍। ଏଇଠୁ ଯଶୀପୁର ମାଲଦା ପଲସା ମାତ୍ର ଅଧଘଣ୍ଟାର ରାସ୍ତା। ଆଜି ଭିଡ଼ିଓର ଶୁରୁଆତ ହେଉଛି ବାଥରୁମ୍ ଭିତରୁ। କେତେ ମଜାଦାର କଥା ନା? ବେଳେବେଳେ ଅଲଗା ଅଲଗା ଜାଗାରୁ ଟିକେ ଶୁରୁଆତ ଆରମ୍ଭ ହେବା ଦରକାର ନା ଆଉ, ସମଟାଇମ୍ ସମଟାଇମ୍। ଓକେ, ଚାଲନ୍ତୁ ଗାଧୋଇ ସାରିବା। ଗାଧୋଇକିରି ଆସିସାରିଲିଣି। ଚାଲନ୍ତୁ, ଗୋଟେ ଦେଶୀ ନାଲିଆ ଚାଉଳ ମୁଁ ଅର୍ଡ଼ର ଦେଇଥିଲି ଜଣକୁ ଏଇ ସାହିରେ, ଜୟନ୍ତୀ ମ୍ୟାଡ଼ାମକୁ। ତାଙ୍କ ଘରୁ ଆସିଛି ରାଇରଙ୍ଗପୁରରୁ। ଆଜି ଟିକେ ଦେଶୀ ଚାଉଳର ଭାତ ଖାଇବା, ପଖାଳ। ଚାଲ, ଡ୍ରେସଅପ୍ ହେଇଗଲି, ଚାଲନ୍ତୁ ଯିବା। ତାପରେ ପୁଣି ଉପର ବଳି ତ ଆମେ ଏଇଠି ଘରେ ଖାଇବୁ, ସନ୍ଧ୍ୟା ବେଳକୁ ଆମେ ବାହାରିବୁ ମ୍ୟାରେଜ୍ ପାର୍ଟିକୁ। ଏବେ ଚାଲନ୍ତୁ ଚାଉଳଟା ଆଣି ଆସିବା। ବହୁତ ମାନେ 2 ଦିନ ହେଲାଣି ସେଠି ଆସିକି।
ମାନେ କୁନା ଘରକୁ ଜୟନ୍ତୀ ମ୍ୟାଡ଼ାମ୍ ହେଲା କୁନାର ୱାଇଫ୍, ଆପଣମାନେ ଜାଣିଥିବେ। ମୁଁ ପ୍ରାୟ ତାଙ୍କୁ ଦେଖାଏ ଭିଡ଼ିଓରେ, ମୋର ପ୍ରାୟ ରହନ୍ତି। ଏଇଟା ଘରଟା, ସେ ଏବେ ନାହାନ୍ତି। ଚାଲନ୍ତୁ, କିନ୍ତୁ ଚାଉଳଟା କୁନା କହିକି ନେଇଯିବା।
ଚାଉଳ ନେଇକି ଆସିଛି, ନାଲିଆ ଚାଉଳ ଉଷୁନା। ଦେଖିବା କେମିତି ଚାଉଳଟା ହେଇଛି।
ଢେଙ୍କି ଗୁଡ଼ା ଚାଉଳ ପୁରା ଜବରଦସ୍ତ ଦେଖାଯାଉଛି, କିନ୍ତୁ ଖାଇସାରିଲା ପରେ ଜାଣିବା କେମିତି ଟେଷ୍ଟ। ଟେଷ୍ଟ ଭଲ ହିଁ ଆସିବ।
ବସ୍ତାଟା ଉପରେ ବୋହିକିରି ଆଣିଲି ଯେତେବେଳେ, ଅଳିଆ ହେଇଗଲା, ମଇଳା ହେଇଗଲା ଡ୍ରେସ୍। ଚେଞ୍ଜ କରିଦେବା। ଆଉ ଏଇଟା ପିନ୍ଧି ହେବନି, ୱାସିଂ ମେସିନ୍ରେ ପକେଇଦେବା ପରେ। ଅଳିଆ ହେଇଯାଇଛି। ପଛପଟକୁ ଭିଡ଼ିଓଟା ମୁଁ ଦେଖେଇ ପାରୁନି, କ୍ୟାମେରା ନେଇ।
ଏବେ ମୁଁ ପରିବା ପାଇଁ ଆସିଛି। ପରିବା ଆସିଲା ବେଳକୁ ଦିନା ବାବୁ ପହଁରୁଥିଲେ, କିନ୍ତୁ ଲାଜ ନାଗିଗଲୁ, ପହଁରାଟା ପକେଇଦେଲେ। ଚାଲନ୍ତୁ ପରିବା ନେଇକି ଯିବା।
ବଢ଼ିଆ ଜିନିଷ। ଚାଲନ୍ତୁ, ଭେଦା ହେଇକି ରଖା ହେଇଛି ଯେଉଁ ଚାଉଳଟା ମୁଁ ଆଣିଲି ଏବେ। ଦେଖନ୍ତୁ, ଇଏ ହେଲା ଚାଉଳ। ଆକ୍ଚୁଆଲି କେତେ ଦିନ ପରେ ଚାଉଳ ମିଳିଛି, ବହୁତ ଖୋଜି ଖୋଜି। ଗୋଟେ ଆଗରୁ ଖିଆ ହେଉଥିଲା। ଦେଖନ୍ତୁ, ଏବେ ବି ଖଦଡ଼ ଅଂଶ ଅଛି।
ମୁଁ ଏବେ ଛୁଆ ପାଇଁ ଗୋଟେ ରକର ଚେୟାର ଆଣିଛି, ଦେଖିବା ବସୁଛି କି ନାହିଁ। ପ୍ରଥମେ ଆଗେ ଫିଟିଂ କରେ ମୁଁ, ତାପରେ ଦେଖିବା। ପୁରା ମଜାରେ ଖୁସିରେ ବସିଛି, ଦେଖନ୍ତୁ ମୋ ଧନକୁ। ପଖାଳର ଖାଇବାର ସମୟ ଆସିଗଲା। ଖାଇକି ପୁଣି ମ୍ୟାରେଜ ପାର୍ଟିକୁ ଯିବା। ଆଉ ପରିବା ସେତେବେଳେ ଯେଉଁ ଆଣିବାକୁ ଯାଇଥିଲି, କୁନ୍ଦୁରି ଶାଗ ଆଉ ଟିକେ ମିକ୍ସଚର ବି ତା ସାଙ୍ଗରେ ଖାଉଛି। ଚାଲନ୍ତୁ ଖାଇବା। ପାମ୍ପଡ଼ ବି ଭଜା ଅଛି। ନୂଆ ଟି ସାର୍ଟଟା ଭାଇ ମୋତେ ଆଣିକି ଦେଇଛି ମ୍ୟାରେଜକୁ ଯିବା ପାଇଁ, ପାର୍ଟିକୁ। ଚାଲନ୍ତୁ ପିନ୍ଧିକି ଦେଖିବା। ମୋତେ ତ ଏଇ କଲର୍ଟା ପୁରା ଜବରଦସ୍ତ ଲାଗୁଛି, ଆପଣମାନଙ୍କୁ କେମିତି ଲାଗିବ ଟିକେ ବତେଇବେ।
ପିନ୍ଧି ସାରିଲି ନୂଆ ଟି ସାର୍ଟଟା। ମୁଁ ଏମିତି ଖାଲି ଟି ସାର୍ଟ ଆଉ ଜିନ୍ସ ପିନ୍ଧିକି ଯାଏ, ଏପଟ ସେପଟ ଆଉ କିଛି ପିନ୍ଧେନି। ମୋତେ ଭଲ ଲାଗେନି, ଭାରି ଭାରି ଲାଗେ ସେଥିପାଇଁ। ଆଉ ଜ୍ୟାକେଟ୍ ଫାକେଟ୍ କି କୋଟ୍ ଫୋଟ୍ କିଛି ପିନ୍ଧୁନି କି ଇଏ କରୁନି। ଏଇଟା ମୋତେ ସିମ୍ପଲ୍, ମୋତେ ତ ଭଲ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି ଟିକେ କହିବେ। ଓକେ, ବାହାରିଲୁ, ଡାଇରେକ୍ଟ ଦେଖା ହେବ ରିସେପସନ୍ ପାର୍ଟିରେ। ଚାଲନ୍ତୁ ଯିବା, ମଟନ୍ ଖାଇବା।
ଏବେ ଆମେ ପ୍ରାୟ ଧବାଡ଼ିଆ ପାଖାପାଖି ହେଇଗଲୁଣି। ଏବେ ଯଶୀପୁର ବଜାର କ୍ରସ୍ କରିସାରିଲୁଣି। ପହଞ୍ଚିବାକୁ ଆଉ 5 ମିନିଟ୍ ଲାଗିବ।
ପହଞ୍ଚିଗଲୁ, ଚାଲନ୍ତୁ ଏବେ ଯିବା ପାର୍ଟିରେ। ଗେଟ୍ ସଜା ହେଇଯାଇଛି।
ଚିଙ୍କୁ ୱେଡ୍ସ ଅନିମା। ଡେକୋରେସନ୍ ବି ଜବରଦସ୍ତ ହେଇଛି। ଚାଲନ୍ତୁ ଭିତରକୁ ଯିବା।
ଆରମ୍ଭ ହେଉଛି ମାତ୍ର, ଏବେ 7:15 ହେଇଛି।
ଲୋକମାନେ ଧୀରେ ଧୀରେ ପାର୍ଟିକୁ ଆସିଲେଣି। ଗାଁ ଜାଗା ତ ଟିକେ ଜଲ୍ଦି ପଳେଇ ଆସିଲେ। ଗଣେଶ ବାବା ବି ପୁରା ସମ୍ମୁଖରେ। ହାଇ ଭାଇମାନେ, କେତେବେଳୁ ପଳେଇ ଆଇଲେଣି? ଆମେ ତ ଏଇନା ଆସିଲୁ। ଏ ଭାଇମାନେ ବି କରଞ୍ଜି ପହଞ୍ଚି ଗଲେଣି। ଷ୍ଟେଜ ଉପରେ ମେନ୍ ଲୋକମାନଙ୍କୁ ଦେଖନ୍ତୁ, ଚିକୁନ ଆଉ ଅନିମା ବହୁତ ସୁନ୍ଦର ଦେଖାଉଛନ୍ତି ଦି ଜଣ ସାରା। ମୁଁ ବି ଗୋଟେ ତାଙ୍କ ସାଙ୍ଗରେ ଫଟୋ ଉଠେଇଦେଲି। ଜବରଦସ୍ତ ଲାଗୁଛି ଫଟୋଟା ବି। ଯାହା ବି ଗୋଟେ ଡେକୋରେସନ୍ ଜବରଦସ୍ତ।
ଚାଲନ୍ତୁ, ହେଲେ ବି ଟିକେ ମଟନ୍ ଖାଇଦେଇକି ଆସିବା, ପରେ ଆଉ ଥରେ ଲଞ୍ଚ କରିବା, ଏଇ ଡିନର କରିବା। ଭିଡ଼ ଜମିଲେ। ଭିଡ଼ ଆସ୍ତେ ଆସ୍ତେ ଜମି ଜମି ଆସିଲେଣି। ଟିକେ ମଟନ୍ ଟେଷ୍ଟ ହେଉଛି, ପରେ ଡିନର ହେବ।
ଏବେ ଖାଲି ମୁଁ ମଟନ୍ ନେଇକି ଖାଲି ଟେଷ୍ଟ କରୁଛି। ଭୋକ ଟିକେ ଟିକେ ଲାଗୁଛି।
ଚର୍ବି
ସେପଟେ ଖିଆପିଆ ଚାଲିଛି, ଏପଟେ ରୋଷେଇ ବି ଚାଲିଛି। ଟେଷ୍ଟ ମଟନ୍ ପୁରା ଜବରଦସ୍ତ ହେଇଛି। ତାପରେ ଡିନରରେ ଭାତ ସାଙ୍ଗରେ ପୁରା ଜମେଇ ଖିଆ ହେବ। ଭାଇ ଏଠି ଜଗିଛନ୍ତି। ଲୋକମାନେ ବି ଆସିକି ପ୍ରେଜେଣ୍ଟେସନ୍ ଦେବା ସହିତ ଫଟୋ ବି ଉଠେଇ ଚାଲିଛନ୍ତି। ମାନସ ଆଉ ବୁବୁଲ ବି ଏବେ ପହଞ୍ଚିଗଲେ। ମମି ଆମ ସାଙ୍ଗରେ ଚାଲି ଆସିଛନ୍ତି। ସେପଟେ ଆଇପିଏଲ୍ ମ୍ୟାଚ୍ ବି ଦେଖା ଚାଲିଛି। ସେଲ୍ଫି ପଏଣ୍ଟରେ ବୁବୁଲ ଫଟୋ ଉଠାଉଛି। ଛବି ଭାଇ ଏଠି ଖାଇବା ଆରମ୍ଭ କରିଦେଲେଣି।
ମୁଁ ବି ଖାଇବା ଆରମ୍ଭ। ମାନସ କହିଲା, ନିଜେ କହିଲା ଭିଡ଼ିଓ କର। ବୁବୁଲ ମୋର ଖାଲି ମଟନ ଭାତ ଚର୍ବି ସହିତ ଏକା।
ଆଉ କିଛି ଖାଇବିନି, ଖାଲି ମଟନ। ମା ତ ଆଉ ଖାଇବନି, ପାଏସ ଆଉ ଦହିବରା ଖାଉଛି, ଗୁପଚୁପ ଖାଉଛି ମମି ସାଙ୍ଗରେ ମିଶିକିରି। ସେଲ୍ଫି ପଏଣ୍ଟରେ ମୁଁ ବି ଫଟୋ ନେଉଛି।
ଦେଖିକି ଜାଣିପାରୁଥିବେ।
ଝିଅ ଘରୁ ତାଙ୍କର ରିଲେଟିଭ ଯେଉଁ ଆସିଛନ୍ତି, ତାଙ୍କ ସହିତ ଦେଖା ସାକ୍ଷାତ କରୁଛନ୍ତି। ଇଏ ହେଉଛନ୍ତି ଝିଅର ବାପା ମା।
ବାହାରୁଛୁ, ଘରେ ପହଞ୍ଚି ସାରିଲା ପରେ ପୁଣି ଆଉ ଥରେ ଦେଖା ହବ। ପାର୍ଟିରୁ ଏବେ ଆସି ଘରେ ପହଞ୍ଚିଲୁ, ଅଧଘଣ୍ଟା ଲାଗିଲା। ଆସିଲା ବେଳେ କ'ଣ ହେଇଛି କି ମଟନ୍ ମୁଁ ଗୋଟେ 5 କିଲିଆ ପଲିଥିନରେ ଭର୍ତ୍ତି କରିକି ଆଣିଛି, କାରଣ ସେଠି ବଳିଗଲା କିଛି, ସମସ୍ତେ ସେଠି କହିଲେ ନେଇଯାଅ ବୋଲିକିରି ବାଣ୍ଟୁଥିଲେ। ତ କାଲି ସକାଳୁ ଖିଆ ହେବ ମଟନ୍। ତ ଆଜି ଚାଲନ୍ତୁ ଏଇନା ଶୋଇବା, ଟାୟାର୍ଡ଼ ହେଇଗଲୁନି।
ରାତି 11ଟା ବାଜିବାକୁ ହେଲାଣି।
ତ ଆଉ ଡେରି ନାହିଁ କରିକି ଚାଲନ୍ତୁ ଡାଇରେକ୍ଟ ଶୋଇବା, ଟାୟାର୍ଡ଼ ବହୁତ ହେଇଯାଇଛୁ। ଅବଶ୍ୟ ଏସିରେ ଆସିଲୁ, ବାହାଘରେ ଟିକେ ଟାୟାର୍ଡ଼ ଲାଗେ ସେମିତି। ଆଉ ଚାଲନ୍ତୁ, ଗୁଡ୍ ନାଇଟ୍, ଗୁଡ୍ ମର୍ଣ୍ଣିଂ। ଏଇଟା ସେକେଣ୍ଡ ଡେ। ଚାଲନ୍ତୁ ସକାଳୁ ସକାଳୁ ଏବେ ମଟନକୁ ଗରମ କରିକି ମୁଢ଼ି ସାଙ୍ଗରେ ଖାଇବା। କାଲି ଯେଉଁ ଆଣିଥିଲି ଆପଣଙ୍କୁ ବତେଇଲି। ଚାଲନ୍ତୁ, କାଲି ବି ବଢ଼ିଆ ଲାଗୁଥିଲା ସେଠି ନା। ତ ବାସି ମଟନ୍ ମାନେ ଗରମ କରି ଖାଇଲେ ଟିକେ ଟମାଟର ପକେଇ ଦେଇକି ଆହୁରି ମୁସ୍କିଲ ଲାଗିବ। ଆଉ ଚାଲନ୍ତୁ।
ମାଂସଟା ପୁରା ଫ୍ରିଜରେ ବସିକି ଥିଲା, ଗରମ ହେଲା ବେଳକୁ ଆହୁରି ବାସ୍ନାଟା ଫୁଟିକି ବାହାରୁଛି। ଟମାଟର ପ୍ୟୁରି ବି ଟିକେ ପକେଇ ଦେଇଛି।
ପୁରା ଗୋଳେଇ ଦିଆଯିବ। ଇଏ ଆମର ମୟୂରଭଞ୍ଜିଆ ଲୋକ ଯେଉଁମାନେ ବାହାରୁ ଦେଖୁଛ, ଜାଣିଥିବା ଦରକାର ଯେ ମୁଢ଼ି ମାଂସ ଆମର ଏଠି ଡିଏନ୍ଆର୍ରେ ଅଛି। ଦେଶୀ ମୁଢ଼ି ଯା, ପୁଣି ମେସିନ୍ ମୁଢ଼ି ନାହିଁ, ପୁଣି ଦେଶୀ ମୁଢ଼ି। ଏଇଟା ଖାଇବ ମସ୍ତ ନା। ଆଉ ତ ବାହାରିଆ ଲୋକ ଯିଏ ଏଇ ମୟୂରଭଞ୍ଜରୁ ବାହାରେ ଯେଉଁମାନେ ମୁଢ଼ି ମାଂସ ଖାଇ ଶିଖିନି, ଥରେ ଖାଇକି ଦେଖୁ, ତାଇ ପରେ ଜାଣିବେ। ମୟୂରଭଞ୍ଜିଆ ଲୋକ ସବୁ ଖାଇବାରେ ପୁରୀ ସବୁ ଆମେ ଖାଇବାରେ ଉସ୍ତାଦ। ଚାଲନ୍ତୁ ଦୁଦିଆ ଖରାବେଳଟାରେ ଟିକେ ଲସି ପିଇକି ଆସିବା। ଆମର ଭାଇ କୁମ୍ଫୁ ପାଣ୍ଡା, ତାକୁ ମୁଁ ପ୍ୟାରରେ ଡାକେ, ତା ପାଖକୁ ଆସିଛି ଟିକେ ଲସି ପିଇବା। କେମିତି ହେଇଛି? କେମିତି ହେଇଛି? ଜୀବନଟା ବଞ୍ଚିଗଲା। ଲସିଟା ମସ୍ତ ହେଇଛି କିନ୍ତୁ। ସମସ୍ତେ ଆସିବେ ଏଠିକି। କୁମ୍ଫୁ ପାଣ୍ଡା, ତାକୁ ମୁଁ ପ୍ୟାରରେ ଡାକେ, ସମସ୍ତେ ବି ଡାକନ୍ତି କୁମ୍ଫୁ ପାଣ୍ଡା କରନ୍ତି। ଆରେ ଖାଇବା ଆସିଛି। ଲସି ପିଇ ସାରିକି ମୁଁ ଦୋକାନକୁ ପଳେଇ ଆସିଲିଣି। କାନ ଟିକେ ସଳସଳ କରୁଛି, କୁଣ୍ଡେଇ ହେଉଥିଲା। ତ ଏ ଭିଡ଼ିଓରେ ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଭାରତ।